Guys, welcome to my new vlog. ବର୍ତ୍ତମାନ ମୁଁ ପଦ୍ମାବତୀ ୱାଟର ପାର୍କକୁ ଯାଉଛି। ଏବେ ଏଇ ରୋଡ଼ରେ ବର୍ତ୍ତମାନ ମୁଁ ଯାଉଛି। ରୋଡ଼ ପୁରା ଟିକେ ଖରାପ, ନୂଆ ବନାଯିବ, ସେଥିପାଇଁ ଟିକେ ରୋଡ଼ ଖରାପ ହେଇକି ଅଛି। ବର୍ତ୍ତମାନ ମୁଁ ରୋଡ଼ରେ ଯାଉଅଛି ପଦ୍ମାବତୀ ୱାଟର ପାର୍କକୁ। ବର୍ତ୍ତମାନ ମୁଁ ଏଇ ରାସ୍ତା ଦେଇକି ଏଣ୍ଟ୍ରି କରିବି। ଚାଲନ୍ତୁ ଆଗେ ଯିବା। ବର୍ତ୍ତମାନ ମୁଁ ପଦ୍ମାବତୀ ୱାଟର ପାର୍କ ପାଖରେ ପହଞ୍ଚିଯାଇଛି। ଏଇଟା ତାର ପ୍ରଥମ ଗେଟ୍। ମୁଁ ଏଇ ଗେଟ୍ ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି। ଗେଟ୍ ଭିତରକୁ ଏଣ୍ଟ୍ରି କରିବାକୁ ଏଇ ଟିକଟ୍ କାଟିବାକୁ ପଡ଼ୁଛି। ବର୍ତ୍ତମାନ ଟିକଟ୍ କାଟିଲି 50 ଟଙ୍କା ଦେଇକି। ଏଠି ଟିକଟ୍ କାଉଣ୍ଟର। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା।
ଟିକେଟଟା।
ଟିକେଟ୍ ଚେକ୍ କରିବେ।
ସେ ରଖିଥିବେ, ଯେତେବେଳେ ଏକ୍ଜିଟ୍ କରିବେ, ଏକ୍ଜିଟ୍ ଗେଟ୍ ଆମର ସେପଟେ, ଏଇଟା ସିକ୍ୟୁରିଟି ଦେଖିକି ଏଣ୍ଟ୍ରି କରିବେ। ରୁହନ୍ତୁ, ରୁହନ୍ତୁ।
ମୁଁ ଭିତରକୁ ଏଣ୍ଟ୍ରି କରୁଛି। ପୁରା ଗେଟ୍ ଭିତରେ ଆସିବାକୁ 50 ଟଙ୍କା ଦେବାକୁ ପଡ଼ିବ। ତାପରେ ଗୋଟେ ସ୍ଲିପ୍ ଦେବେ, ହାତରେ ମୁଁ ଇଏ ଲଗେଇଛି। ଏଟା ଫେରେ ଗଲାବେଳକୁ ଗେଟ୍ ଭିତରେ ବାହାରକୁ ଗଲେ ସେଇଟା ଦେବାକୁ ପଡ଼ିବ। ପାର୍କ ବହୁତ ବଡ଼ ହେଇଛି। ପଦ୍ମାବତୀ ୱାଟର ପାର୍କ ବୋଲି ନା। ଗେଟ୍ ଆଗରେ ପ୍ଲସ୍ ଏମିତି ସାଇଡ଼୍ ସବୁ ଘର ଅଛି, ସାଇଡ଼୍ ବି ପୁରା ଘର ଅଛି। ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି। ଏଠି ବଡ଼ ବଡ଼ ଦୁଇଟା ହାତୀ ଅଛନ୍ତି। ଏଟା ବଡ଼ ବଡ଼ ହାତୀ ଦୁଇଟା ବନା ହେଇଛି।
Sun rays and on and on we'll go, through the wastelands, through the highways.
ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି ହେଇଛି। ଏଟା ବହୁତ ବଢ଼ିଆ ଲାଗୁଛି ଏଟା। ବର୍ତ୍ତମାନ ଏଟା ନାଳ ଅଛି ଗୋଟେ। ଏଟା ତା ଉପରେ ପୋଲ କରାହେଇଛି। ଏ ନାଳ ଉପରେ ପୋଲ ଉପରେ ମୁଁ ଯାଉଛି। ତା ତଳେ ପାଣି ଅଛି। ପୁରା ପାଣି ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ମସ୍ତ ହେଇଛି ଏଟା। ଏଟା ଗୋଟେ ପାଣି ରଖା ହେଇଛି, ଦେଖିପାରୁଥିବେ। ମସ୍ତ ହେଇଛି ଏଟା। ଏଟା କ'ଣଟା? ଏଟା ପ୍ଲାଷ୍ଟିକଟା। ଏଟା ହଉଛି ପ୍ଲାଷ୍ଟିକଟା ପୁରା। ତା ଭିତରେ ପାଣି ରଖା ହେଇଛି। ଗୋଟେ ବଲ୍ ବି ଏଟା ଭିତରେ ଭାସୁଛି। ବର୍ତ୍ତମାନ ଇଏ ପାର୍କ ଭିତରେ ସବୁ ଅଛି ବୁଲିବା ପାଇଁ, ବସିବା ପାଇଁ। ସେ ପିଲାମାନଙ୍କୁ ଏଥିରେ ପିଲା କ'ଣ ବଡ଼ କ'ଣ ସମସ୍ତେ ବି ବୁଲି ପାରିବେ। ଏଟା ସବୁ ରଖା ହେଇଛି, କିନ୍ତୁ ଏବେ ଏଇଟା ବନ୍ଦ ଅଛି, କାମ ଚାଲିଛି ଏବେ। ଏଠି ଦୁଇ ଜଣ କାମ କରୁଛନ୍ତି। ସବୁ ଅଛି, ଏଇଟା ଅଛି। ଇଏ କାମ ଚାଲିଛି ବର୍ତ୍ତମାନ। ଇଏ ଏରୋପ୍ଲେନ୍ ଭଳିଆ ହେଇଛି, ଏରୋପ୍ଲେନ୍ ଭଳି ହେଇଛି। ଆଉ ଉପରେ ବସିକି ବୁଲିବା ପାଇଁ। ତା ଆଗକୁ ଏଇଟା ହେଉଛି ଟ୍ରେନ୍ ଲାଇନ୍ ହେଇଛି। ଟ୍ରେନ୍ ଲାଇନ୍ ଉପରେ ଏଇଟା ବସିକି ପିଲାମାନେ ବୁଲିବା ପାଇଁ ଏଇଟା ହେଇଛି। ଏଟା ବି ମଝିରେ ହେଇଛି, ଏଟା ବି ପିଲାମାନେ ଝୁଲି ବୁଲିବା ପାଇଁ। ଏଟା ପିଲାମାନେ ବସିକି ଏଥିରେ ବୁଲିବେ, ଏଟା ବି ହେଇଛି। ଏଟା ବି ବର୍ତ୍ତମାନ ବନ୍ଦ ଅଛି। ଏଟା ବି ସେମିତିକା, ଏଟା ବି ପିଲାମାନେ ବସିବା ପାଇଁ। ଏଟା ସବୁ ଗୁଡ଼ା ପିଲା ବଡ଼ ସବୁ ବସିବେ ଏଥିରେ, ଇଏ କରିବେ, ଝୁଲି ପାରିବେ।
ଏଟା ବି ଗୋଟେ ହେଇଛି, ଏଟା ବି ଅଛି। ଏଟା ଏବେ ବନ୍ଦ ଅଛି, କାହିଁକିନା ଏଟା ସବୁ କାମ ଚାଲିଛି। 2 ଜଣ ଲୋକ ଏଠି କାମ କରୁଛନ୍ତି, ସେଥିପାଇଁ ଏଇଟା ବନ୍ଦ କରାହେଇଛି। ତା ଭିତରକୁ ଛାଡ଼ୁନଥିଲେ, କହୁଥିଲେ ତା ଭିତରେ ଯିବ କେମିତି ଲାଗିବନି। ମୁଁ କହିଲି ଠିକ୍ ଅଛି, ଖାଲି ଦେଖିକି ପଳେଇ ଆସିବୁ। ଆଉ ଆପଣ ଦେଖିପାରୁଛନ୍ତି ପୁରା ପାର୍କର ଦୃଶ୍ୟଟା, ଭ୍ୟୁ ମସ୍ତ ହେଇଛି। ପଦ୍ମାବତୀ ୱାଟର ପାର୍କ ଭ୍ୟୁ। 2 ଜଣ ଲୋକ କାମ କରୁଛନ୍ତି। ଏଇଟା କ'ଣ ପ୍ରୋବ୍ଲେମ୍ ଅଛି, ଗ୍ରୀସିଂ କରୁଛନ୍ତି। ଏ ସବୁଗୁଡ଼ା ବନ୍ଦ ଅଛି।
ପିଲା ଆସିଲେ ଚାଲିବ ନା।
ଓହୋ, ମାନେ କେହି ଆସିନେ ଏଗୁଡ଼ା ଚାଲିବ ଯାଇକି। ଏଠି ବି ପାଣି ଅଛି ବଢ଼ିଆ ରଙ୍ଗ, ସବୁ ଗାଧା ଗୁଧି କରିବା ପାଇଁ। ଏଠିରୁ ଉପରୁ ବି ପିଲାମାନେ ସବୁ ଉପରୁ ତଳକୁ ଖସୁଛନ୍ତି।
ସେପଟେ ଆସିବୁ ଯା ଆରପଟେ।
ପିଲା ପୁରା ତଳକୁ ଖସି ଆସୁଛନ୍ତି।
अरे जाओ, अजीब तुम्हारे लिए सब बच्चे को रोक के हैं। चलो जल्दी चलो,
ବର୍ତ୍ତମାନ ପୁରା ଏଇଟା ପାଣିରେ ଭରିକି ଅଛି। ଏଠିର ପିଲାମାନେ ଉପରୁ ତଳକୁ ଆସୁଛନ୍ତି। ଆଉ ଉପରେ ଏଇଟା ପାଣି ଅଛି, ତା ତଳେ ବି ପାଣି ଅଛି। ପିଲାମାନେ ସବୁ ଯାଉଛନ୍ତି ତଳକୁ, ପାଣି ବାହାରୁଛି। ଗୋଟେ ପିଲା ଗୋଟେ ଏବେ ଏଇଟାରେ ଯାଉଥିଲା ବସି ବସି, ପୁରା ଗଡ଼ି ଗଡ଼ି ସେ ନାଳରେ ବାହାରିଲା ହେଇଗଲା। ଓଦା ହେଇଯିବ ପ୍ୟାଣ୍ଟ, ଓଦା ହେଇଗଲା, ନାଳରେ ଗଡ଼ିଗଲା। ପୁରା ସିଧା ତଳେ ସେଟା ନାଳରେ ପାଣି ବି ଅଛି, ତାରି ତଳେ ଖସିଗଲା, ମଝିରେ ପିଲାଟା ଖସିଗଲା। ଏଟା ବି ମଧ୍ୟ ସେ ପିଲାମାନେ ଏଠି ବସୁଛନ୍ତି, ପୁରା ଡାଇରେକ୍ଟ ନାଳ ଭିତରକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ସିଢ଼ି ତଳକୁ ଯାଉଛି, ଆଉ ଉପରକୁ ଆସିକି ନାଳ। ଏଠି ବି ବିଲ୍ଡିଂ ଅଛି ସାଇଡ଼ରେ, ଏଠି କାମ ଚାଲିଛି। ଏ ସାଇଡ଼ରେ ବିଲ୍ଡିଂ ଅଛି, ସବୁ କାମ ଚାଲିଛି, କଲର୍ ଫଲର୍ ଦିଆହେଉଛି। ଏଠି ବି ପୋଖରୀ ଗୋଟେ ଅଛି, ପୋଖରୀ ଭିତରେ ଡଙ୍ଗା ଅଛି, ଡଙ୍ଗା ଭିତରେ ବି ସବୁ ପିଲାମାନେ ବୁଲାବୁଲି କରୁଛନ୍ତି। ପାର୍କ ଭିତରେ ଗୋଟେ ପୋଖରୀ ବନା ହେଇଛି, ପିଲାମାନେ ବୁଲିବା ପାଇଁ ସବୁ ରଖା ହେଇଛି। ଝୁଲଣ ପାଇଁ ଏଇଟା ବି ରଖା ହେଇଛି। ପ୍ଲସ୍ ଆଗରେ ମଧ୍ୟ ପିଲାମାନେ ସବୁ ବୁଲିବା ପାଇଁ ଏଠି ବି ବନା ହେଇଛି। ସେଠି ଟିକେ ଭଲ ଅଛି, ଏଠି ଟିକେ ଖରାପ ଅଛି। ଆଉ ସେଟା ନୂଆଟା ପୁରା ରିପେୟାରିଂ ଚାଲିଛି, ସେଠି ଭଲ ଅଛି ଝୁଲିବା ପାଇଁ, ଯେ ପ୍ରଥମେ ମୁଁ ଦେଖେଇଲି। ଏଟା କିନ୍ତୁ ଟିକେ ଖରାପ ଅଛି। ପ୍ଲାଷ୍ଟିକ କ'ଣ ଯେମିତିଆ ବନା ଡାଇନୋସର ଭଳିଆ। ମସ୍ତ ହେଇଛି, ନଖ ଫଖ ହେଇଛି ଡାଇନୋସର, ମସ୍ତ ହେଇଛି ଡାଇନୋସର।
ଡାଇନୋସର ଭଳିଆ ଦେଖାଯାଉଛି ଆଉ ଡାଇନୋସର ଏଇଟା ଦେଖିବାକୁ। ବର୍ତ୍ତମାନ ଏଇ ପାର୍କରେ ସବୁ ଲୋକ କାମ କରୁଛନ୍ତି। ସାଇଡ୍ ଇଏ ବିଲ୍ଡିଂ ଅଛି, ଇଏ ବି କାମ ଚାଲିଛି। ଆ ଭିତରେ ବହୁତ କାମ ଚାଲିଛି। ଏଇଟା ବି ଗୋଟେ ଉଞ୍ଚା ରଙ୍ଗ ବନା ହେଇଛି ବୁଲିବା ପାଇଁ। ସବୁ କାମ ଚାଲିଛି। ନୂଆ ପାର୍କ ବନା ହେଇଛି ଆଉ କାମ ଚାଲିଛି। ଆଉ କିଛି ଦିନ ପରେ ବି ଏଇଟା ପାର୍କଟା ବହୁତ ମସ୍ତ ହେଇଯିବ। ଏବେ ବି ଅଛି ଏଇଟା ଉଞ୍ଚା ଏଇଟା ଗଡ଼ାଣିଆ, ଏଟାର ପାଣି ପ୍ରାୟ ସାହାଯ୍ୟ ସେ ଆଗକୁ ରହିବ। ଏମିତି କରାହେଉଛି ଆଉ ତା ଉଞ୍ଚାରୁ ପୁରା ଆସିବ ସେଠୁ ଗଡ଼େଇ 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 ଏପଟେ ଗଡ଼େଇ ଗଡ଼େଇ ଏଠି ଫେରେ ବାହାରି ଆଉ ଫେରେ ତଳେ ଗଡ଼େଇ ଗଡ଼େଇ ପୁରା ପାଣିକି ସେଠିକି ଯିବ। ପାର୍କରେ ବର୍ତ୍ତମାନ କାମ ଚାଲିଛି ସବୁ। ସାଇଡ଼ରେ ବି ଅଛି। ଏଟା ବି ସେଇଭଳିଆ ପାଣି ସିଷ୍ଟମ୍ ସବୁ ଏଠି ବି କାମ ଚାଲିଛି ସାଇଡ଼ରେ। ଏ ରାସ୍ତାରେ ଗଲା ପରେ ସେଇ ସବୁ ଘର ଯିଏ ଛୋଟ ଛୋଟ ଘର ହେଇଛି, ସେଇ ଘର ଭିତରେ ଜଣାପଡ଼ିବ କ'ଣ ଅଛି ନ ଅଛି। ପ୍ରବଳ ପାରା ଏଠି, ଜାଲି ଭିତରେ ସବୁ ପାରା ଅଛନ୍ତି। ମାସ୍କଲ ଲେଖା ହେଇଛି ପାରା ନା। ଏସବୁ ଅଛନ୍ତି। କ'ଣ ଯିବ ଏଇ ଠେକୁଆ, ଆ ଭିତରେ ବି ଇଏ ସବୁ ଅଛନ୍ତି। ଏଗୁଡ଼ା କ'ଣ କି ପକ୍ଷୀ ଗୁଡ଼ା କହୁଛନ୍ତି ନା, କାହିଁ ଆରେ କାଗଜ କିଛି ଲେଖାଯାଇନି ନା। ସେ ପକ୍ଷୀ ଗୁଡ଼ା ଅଛନ୍ତି, ବଡ଼ ବଡ଼ କୁକୁଡ଼ା ପକ୍ଷୀ, କୁକୁଡ଼ା ଗୁଡ଼ା ନା କ'ଣ ଗୁଡ଼ା। ଆ ଭିତରେ ବି ସେଇଭଳିଆ ଛୋଟ ଛୋଟ ଟିଆ ଛୁଆ ଗୁଡ଼ା ଚାଁ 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 ଡାକୁଛନ୍ତି। ଆ ଭିତରେ ବି ଅଛନ୍ତି, ଏଠି ପଛରେ ଅଛନ୍ତି, ଦେଖାଯାଉନାହାନ୍ତି। ଏଠି ବି ଅଛନ୍ତି ଛୋଟ ଛୋଟ ପକ୍ଷୀ ଗୁଡ଼ା। ରାତିରେ ହିଁ ବଢ଼ିଆ ଦେଖାଯିବ। ମୁଁ ଦିନରେ ସୁଟ୍ କରୁଛି, ଭଲ ଏତେ ଦେଖାଯାଉନି। ପାର୍କଟା ବହୁତ ବଡ଼ ଏରିଆ ହେଇଛି, କିନ୍ତୁ ପାର୍କରେ କିଛି ଭଲ ଦୃଶ୍ୟ ଅଛି ଦେଖିବାକୁ, ଆଉ କିଛି ନୂଆ ସବୁ ତିଆରି କରାହେଉଛି। ଏସବୁ ହେଲା ପରେ ପାର୍କଟା ବହୁତ ମସ୍ତ ହେଇଯିବ। ପାର୍କଟା ଏରିଆ ସାୟଦ ତ କେତେ ତ ମୁଁ ଜାଣିନି, ତଥାପି ବହୁତ ବଡ଼ ଏରିଆ। କିନ୍ତୁ ବୁଲିବାକୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଖାଲି ଲାଗିଯିବ କି 2 ଘଣ୍ଟା ଲାଗିଯିବ ଖାଲି ବୁଲିକି ଦେଖି ସାରିଲା ବେଳକୁ। ପାର୍କ ଗେଟ୍ ଭିତରେ ଆମେ ଏଣ୍ଟ୍ରି କଲୁ, ଏଇଠି ତାର ରାସ୍ତା ଏଇଟା ଆସିଗଲା ବିଲ୍ଡିଂଟା। ପାର୍କ ଆସିଗଲା ଏଇଟା। ଚାଲନ୍ତୁ ଗେଟ୍ ବାହାରକୁ ଯିବା। ବାହାରକୁ ବାହାରକୁ ଆମେ ଯାଉଛୁ। ଗେଟ୍ ବାହାରେ ଆସିଯାଇଛୁ, ବର୍ତ୍ତମାନ ଘରକୁ ଯିବୁ। ଆଉ ଟିକଟ ଚେକ୍ କରିକି ଛାଡ଼ୁଛନ୍ତି। ଟିକେଟ୍ ଗଲାବେଳେ ଟିକେଟ୍ ଏଣ୍ଟ୍ରି କଲେ, ଆସିଲା ବେଳେ ଟିକେଟ୍ ଫେର ଚେକ୍ କରିକି ଛାଡ଼ିବେ। ଟିକେଟ୍ କାଟିଯିବୁ ନା, ସେଥିପାଇଁ ଏ ଟିକେଟ୍ଟାକୁ ଚେକ୍ କରିକି ଛାଡ଼ିଲେ। ପଦ୍ମାବତୀ ୱାଟର ପାର୍କ ପାଖରେ ଗେଟ୍ ସାମ୍ନାରେ ଛିଡ଼ା ଅଛି। ବର୍ତ୍ତମାନ ଆଉ ବାହାରି ଆସିଲି, ଏବେ ଏଇ ସାଇଡ଼୍ ଦେଇକି ଘରକୁ ଯିବା। ଏଇ ମନ୍ଦିର ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ମୁଁ ପାର୍କ ବୁଲିକି ମନ୍ଦିର ଆଡ଼କୁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଗୋଟେ ଷଣ୍ଢ ବଢ଼ିଆ ରଙ୍ଗ ବନା ହେଇଛି, ବହୁତ ବଡ଼ ହେଇଛି ଏଇଟା। ମସ୍ତ ହେଇଛି ପୁରା ଷଣ୍ଢ ଭଳିଆ ହେଇଛି। ସେଇଟା ତାର ଗେଟ୍ ଆଗଟା, ଏଇଟା ଗେଟ୍ ପରେ ଏଇଟା ଷଣ୍ଢ ରଖାହେଇଛି। ଏଇଟା ବି ମନ୍ଦିର। ଏଠି ବି ଠାକୁର, ଏଠି ବି ପ୍ରଥମେ ଷଣ୍ଢ ଅଛନ୍ତି। ଏଠି ଭଗବାନ ଶିବ ପାର୍ବତୀ ମହାଦେବ, ଏଟା ମହାଦେବଙ୍କର ମୂର୍ତ୍ତି ଏବଂ ଲିଙ୍ଗ ଅଛି। ମନ୍ଦିରର ଚାରିପଟେ ଥରେ ବୁଲିଯିବା। ମନ୍ଦିରରେ ଚାରିପଟ ମନ୍ଦିର ମୁଁ ପଛପଟେ ଚାଲିଛି।
ମନ୍ଦିରଟା ବି ବହୁତ ମସ୍ତ ହେଇଛି, ସୁନ୍ଦରିଆ ହେଇଛି ମନ୍ଦିରଟା। ଆଉ ମନ୍ଦିର ଭିତରେ କ'ଣ ଅଛି ଦେଖିବା। ମନ୍ଦିର ଭିତରେ ମୁଁ ଏଣ୍ଟ୍ରି କଲି। ଏଠି କ'ଣ ଅଛନ୍ତି ଠାକୁର? ଏଠି ବି ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼ରେ ବର୍ତ୍ତମାନ ମୁଁ ଏଇ ମନ୍ଦିର ସାଇଡ଼ରେ, ମନ୍ଦିର ଭିତର ସାଇଡ଼ରେ ଯାଉଛି। ସବୁ ଭଲ ହେଇଛି। ଏପଟରେ ବି ଭଗବାନଙ୍କ ତାରିଣୀ ମାତାଙ୍କର, ଜୟ ମା ତାରିଣୀ ମାତାଙ୍କର ମୂର୍ତ୍ତି କରାହେଇଛି। ଆଗକୁ ଦେଖିବା କ'ଣ ଅଛି। ସବୁଆଡ଼େ ଠାକୁର। ଆ ଭିତରେ ବି ଏଇ କୃଷ୍ଣଙ୍କ, ରାଧା କୃଷ୍ଣ ମୂର୍ତ୍ତି ବନା ହେଇଛି। ମସ୍ତ ହେଇଛି ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି ହେଇଛି ତା ଭିତରେ। ପୁରା ମନ୍ଦିରଟା ମସ୍ତ ହେଇଛି। ଏଇଟା ବି ଅଛନ୍ତି ଗରୁଡ଼ ସ୍ତମ୍ଭ। ମନ୍ଦିରର ଦୃଶ୍ୟ, ଗରୁଡ଼ ସ୍ତମ୍ଭ ହେଇଛି। ତା ଆଗକୁ ଅଛନ୍ତି ଏଇ ମନ୍ଦିର ରାଧାକୃଷ୍ଣ। ଏଟା ଗରୁଡ଼ ସ୍ତମ୍ଭ ଅଛି ମନ୍ଦିର ସାମ୍ନାଟା। ବି ଠାକୁର ଅଛନ୍ତି, ଆପଣମାନେ ତ ଦେଖେଇଦେନି। ଏବେ ବାହାର ପଟକୁ ଆମେ ଯିବା। ମନ୍ଦିର ବୁଲା ତ ହେଇଗଲା। ଏ ଗେଟ୍, ପ୍ରଥମ ଗେଟ୍ ଏଟା। ଏଇ ପଦ୍ମା ଶ୍ରୀ କୃପା କୈବଲ୍ୟ ମନ୍ଦିର। ଏଠାରେ ପୁରୀ ଜଗନ୍ନାଥ ମନ୍ଦିର ପରି କୁଆଡ଼େ ପ୍ରସାଦ ପ୍ରସ୍ତୁତ କରାଯାଏ। ଦେଖାଯାଉଛି ମନ୍ଦିରଟା ଭଲ ହେଇଛି। ଏଟା ବି ସାଇବାବାଙ୍କର ମନ୍ଦିର ଅଛି। ସାଇବାବାଙ୍କର, ସାଇବାବା। ଚାଲିକି ନାହିଁ। ଏବେ ବାହାର ପଟୁ ମନ୍ଦିର ବୁଲାବୁଲି ହେଇଗଲା, ଏବେ ବାହାର ପଟକୁ ଯିବୁ। ତା ଆଗକୁ ଗଲେ ସେଇଟା ପାର୍କଟା ପଡ଼ିବ ଡାହାଣ ହାତି। ଏଇଟା ଏଇ ମନ୍ଦିର ଗେଟ୍। ତା ଭିତରକୁ ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି। ଏବେ ଘରକୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ଆମ ଘରକୁ ଆଉ ଅଳ୍ପ ବାଟ ମଧ୍ୟରେ ମୁଁ ପହଞ୍ଚିଯିବି। କାରଣ ଅନ୍ଧିଆ ମାନେ ସନ୍ଧ୍ୟା ବାଜିଗଲାଣି, ସେଥିପାଇଁ ଭିଡ଼ିଓ ଆଉ ତ କରିହେବନି। ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଠୁକୁଡ଼ା ଛକରୁ ପାସ୍ କଲା ପରେ ଜ୍ୟୋତି ହସ୍ପିଟାଲ ପଡ଼ିବ। ଜ୍ୟୋତି ହସ୍ପିଟାଲ ପରେ ବାଲେଶ୍ୱର ଓଭର ବ୍ରିଜ୍ ପାସ୍ କଲା ପରେ ଡାହାଣ ହାତି ଭିତରକୁ 3-4 କିଲୋମିଟର ଗଲା ପରେ ଏଇ ପଦ୍ମାବତୀ ୱାଟର ପାର୍କ ପଡ଼ିବ। ଆପଣମାନେ ବି ଏ ଲୋକେସନ୍ ଇଏର ମୋବାଇଲରେ ବି ମ୍ୟାପ୍ରେ ବି ଆପଣମାନେ ଜାଣିପାରିବେ। ନଚେତ ମୁଁ ତ ଏଇ ରାସ୍ତା ଆପଣମାନଙ୍କୁ ବତେଇଦେଲି, ଆପଣମାନେ ବି ଯାଇକି ସେଠି ବୁଲିକି ଆସିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।